ଏହି ବିଷୟରେ ଭିଡ଼ିଓ କରିବା ପାଇଁ ମୁଁ ଟିକେ ବିଳମ୍ବ କରିଦେଇଛି, ହେଲେ ଏହି ବିଷୟରେ କଥା ହେବା ନିହାତି ଭାବରେ ଜରୁରୀ। ସେନ୍ସସ୍ ଡ୍ୟୁଟିରେ ଆପଣମାନଙ୍କ ଘରକୁ ସରକାରୀ କର୍ମଚାରୀ ଆସିଲେ ଆପଣମାନେ ତାଙ୍କୁ ବାଡ଼େଇ ଗୋଡ଼ଉଛନ୍ତି। ଠିକ୍ ହେଉଛି ଆପଣମାନଙ୍କୁ ପୁଲିସ ଆପଣମାନଙ୍କ ଘରୁ ଟାଣି ଘୋଷାଡ଼ିକି ନେଇକି ଯାଉଛି। ଆପଣ କ'ଣ ଭାବୁଛନ୍ତି, ସେନ୍ସସ୍ ଡ୍ୟୁଟିରେ ଆସୁଥିବା ଲୋକମାନେ କୌଣସି ପଲିଟିକାଲ ପାର୍ଟିର? ଏହି ସେନ୍ସସ୍ କ'ଣ ପାଇଁ କରାଯାଉଛି ଜାଣିଛନ୍ତି? ଏହି ସେନ୍ସସ୍ ଡାଟା ବ୍ୟବହାର କରି ଭାରତର ବିଭିନ୍ନ ଅଞ୍ଚଳରେ ଉନ୍ନତିମୂଳକ ସ୍କିମ୍ ସବୁ ପ୍ଲାନ୍ କରାଯିବ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଅଣାଯାଇପାରିବ। 2047 ମସିହାର ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖାଯାଇଛି, ତାକୁ ଆମେ ଉପଲବ୍ଧି କରିପାରିବା ଏହି ସେନ୍ସସ୍ ଡାଟା ମାଧ୍ୟମରେ। ଏହି ସେନ୍ସସ୍ଟି ହେଉଛି ଭାରତର ପ୍ରଥମ ଡିଜିଟାଲ ସେନ୍ସସ୍। ଏହି ସେନ୍ସସ୍ଟି ଦୁଇଟି ଫେଜ୍ରେ ହେଉଛି। ଗୋଟିଏ ହେଲା ହାଉସ୍ ସେନ୍ସସ୍, ଆଉ ହେଲା ଜନଗଣନା। ଏହି ସେନ୍ସସ୍ କାମ ପାଇଁ ପ୍ରାୟ 31 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯାଇଛି। ମାନେ ଆପଣମାନଙ୍କ ଘରକୁ ଯେଉଁ ସେନ୍ସସ୍ ଡ୍ୟୁଟିରେ ଲୋକମାନେ ଆସୁଛନ୍ତି, ସେମାନେ ହେଉଛନ୍ତି ଟ୍ରେଣ୍ଡ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ। ଆଉ ଏହି ସେନ୍ସସ୍କୁ ନେଇକି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥିଲେ ଆପଣମାନେ ସରକାରଙ୍କର ଟୋଲ୍ ଫ୍ରି ନମ୍ବର 1855କୁ କଲ୍ କରିପାରିବେ।